ବ୍ରହ୍ମପୁର ଡାଇମଣ୍ଡ ଜୁବୁଲି ଟାଉନ ହଲ ପରିସରରେ ବୁଧବାର ବ୍ରହ୍ମପୁର ମହାନଗର ନିଗମ ତରଫରୁ ବିଶ୍ୱ ମହିଳା ଦିବସ ଅବସରରେ ଏକ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ ଅଧ୍ୟକ୍ଷତା କରିଥିବା ବେଳେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ର ଶେଖର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଶ୍ରୀ ସୁବାସ ଚନ୍ଦ୍ର ମହାରଣା, ମାନ୍ୟବର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା, ଖଲ୍ଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଡେପୁଟି ମେୟର ପ୍ରମୁଖ ଯୋଗଦାନ କରିଥିଲେ। ଏହି ଅବସରରେ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ମହିଳାମାନଙ୍କ ସଶକ୍ତିକରଣ ଓ ଅଗ୍ରାଧିକାର ଉପରେ ମତ ପ୍ରକାଶ କରିଥିବା ବେଳେ ନିଜ ଜନ୍ମମାଟିଠାରୁ ଆରମ୍ଭ କରି କିଭଳି ସାରା ଦେଶ ଓ ବିଦେଶରେ ନିଜ ପରିଚୟ ପ୍ରଦର୍ଶନ କରିବା ସହ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବିଶ୍ୱରେ ନିଜକୁ ପରିଚିତ କରିପାରିଛନ୍ତି ବୋଲି ଏହି କାର୍ଯ୍ୟକ୍ରମରେ କୁହାଯାଇଥିଲା। ଏହି ପରିପ୍ରେକ୍ଷୀରେ ଅତିଥିମାନଙ୍କ ଦ୍ୱାରା ସହରର କିଛି ବିଶିଷ୍ଟ ମହିଳା ତଥା ଯୁବତୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପ୍ରଥମେ ପର୍ବତାରୋହୀ ମଧୁସ୍ମିତା ପାତ୍ରଙ୍କୁ ମାନପତ୍ର ଉପଢୌକନ ସହ ସମ୍ବର୍ଦ୍ଧିତ କରାଯିବା ପରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତା ତଥା ରଙ୍ଗୋଲି ପ୍ରତିଯୋଗିତାରେ ସନ୍ଧ୍ୟାରାଣୀ ବେହେରାଙ୍କୁ ପ୍ରଥମ, ଭାଗ୍ୟଶ୍ରୀ ପ୍ରଧାନଙ୍କୁ ଦ୍ୱିତୀୟ, ପିଙ୍କି ଦାସଙ୍କୁ ତୃତୀୟ ସ୍ଥାନରେ ପୁରସ୍କୃତ କରାଯାଇ ସେହିପରି ଅନ୍ୟାନ୍ୟ ପ୍ରତିଯୋଗିତାରେ ଉପକୃତ ହୋଇଥିବା ପ୍ରତିଯୋଗିତାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ମହାନଗର ନିଗମର ଅଧିକାରୀ ଗୀତାଞ୍ଜଳି ସାମନ୍ତରାୟ, ସ୍ମିତା ଦାସ, ଜୟଶ୍ରୀ ପାଣିଗ୍ରାହୀ, କବିତା ପାତ୍ର, ସୌମ୍ୟ ସବିତା ପରିଚାଳନା କରିଥିଲେ।
ମୁଁ ଅତ୍ୟନ୍ତ ଖୁସି, ଆଜି ବ୍ରହ୍ମପୁର ମହାନଗର ନିଗମ ତରଫରୁ ବିଶ୍ୱ ମହିଳା ଦିବସକୁ, ଅନ୍ତର୍ଜାତୀୟ ମହିଳା ଦିବସକୁ ପାଳନ କରାଯାଉଛି ଏବଂ ନିଶ୍ଚିତ ଭାବେ ଆଜି ଓଡ଼ିଶାର ମହିଳାମାନେ ସଶକ୍ତିକରଣ ହୋଇଛନ୍ତି ଏବଂ ଏହାର ଶ୍ରେୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେବି। ଆଜି ଓଡ଼ିଶା ସାରା ପୃଥିବୀରେ ଉଦାହରଣ ସୃଷ୍ଟି କରିଛି। ଆଜି ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଏବଂ ରାଜନୈତିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ମହିଳାମାନେ ଆଜି ଆଗକୁ ଆସିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରୟାସ ଆଜି ସଫଳ ହୋଇଛି। ଯେଉଁ କଥା ପ୍ରବାଦ ପୁରୁଷ ବିଜୁବାବୁ ସ୍ୱପ୍ନ ଦେଖିଥିଲେ ଏବଂ 33 ରିଜର୍ଭେସନ୍ କରି ମହିଳାମାନଙ୍କୁ ଆଗକୁ ଆଣିଥିଲେ, ଆଜି ମିଶନ ଶକ୍ତି ମାଧ୍ୟମରେ ଏବଂ ମହିଳାମାନଙ୍କର 50 ଭାଗ ସଂରକ୍ଷଣ କରିବାରେ ଲୋକାଲ ବଡ଼ି ଇଲେକ୍ସନରେ ଏବଂ ବିଧାନସଭା ଏବଂ ସାଂସଦ କ୍ଷେତ୍ରରେ ମଧ୍ୟ 33% ରିଜର୍ଭେସନ୍ ଲାଗୁ ନ ହୋଇଥିଲେ ମଧ୍ୟ ସେଇ ପରିମାଣର ସିଟ୍କୁ ଜିତେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସବୁ ଦିଗରେ, ସବୁ ଜାଗାରେ ପ୍ରଶଂସିତ ହୋଇଛନ୍ତି ଏବଂ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଓଡ଼ିଶାର ନାରୀମାନେ ସଶକ୍ତିକରଣ ହୋଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଗାମୀ ଦିନରେ ମଧ୍ୟ ଆମର ରାଜ୍ୟର ମହିଳାମାନେ ଆହୁରି ସଶକ୍ତିକରଣ ହେବେ। ଦେଖନ୍ତୁ, ଆପଣ ଦେଖିବେ 70 ଲକ୍ଷ ପରିବାର ଆଜି ମିଶନ ଶକ୍ତିର ଅନ୍ତର୍ଭୁକ୍ତ ଏବଂ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ସେମାନଙ୍କୁ ସାଇକେଲ ଦେବା, ସେମାନଙ୍କୁ ବିନା ସୁଧରେ ଋଣ ଦେବା, ଏଇଭଳି ବିଭିନ୍ନ କାର୍ଯ୍ୟକ୍ରମ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉଚ୍ଚ ପ୍ରଶଂସିତ ହୋଇଛନ୍ତି ଏବଂ ଆଜି ମହିଳାମାନେ ସ୍ୱାବଲମ୍ବୀ ହେବା ପାଇଁ ଗୋଟେ ବାଟ ଦେଖାଇଛନ୍ତି। ଆଜି ଯେଉଁ ଦିନ ଥିଲା ମହିଳାମାନେ ଦାଣ୍ଡକୁ ବାହାରୁ ନଥିଲେ, ଆଜି ମହିଳାମାନେ ବାହାରିକି ବ୍ରହ୍ମପୁର ମହାନଗର ନିଗମର ମେୟରଠୁ ଆରମ୍ଭ କରି, ସରପଞ୍ଚଠୁ ଆରମ୍ଭ କରି ସାଂସଦ, ସଂସଦ ଯାଏଁ ଆଜି ମହିଳାମାନେ ଯାଇଛନ୍ତି। ତେଣୁ ଆଜିର ଏହି ଦିବସରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ମହିଳାମାନଙ୍କୁ ନିଶ୍ଚିତ ଭାବେ ମୁଁ ଏଇ କଥା ବାର୍ତ୍ତା ଦେବି ଯେ ମହିଳାମାନେ ଆଗକୁ ବଢ଼ନ୍ତୁ, ତାଙ୍କ ପାଇଁ ନବୀନ ବାବୁ ଅଛନ୍ତି ଓଡ଼ିଶାର ମହିଳାମାନଙ୍କ ପାଇଁ ଏବଂ ଆଜି ନବୀନ ବାବୁ ମହିଳାମାନଙ୍କୁ ଗୁରୁତ୍ୱ ଦେଉଛନ୍ତି, ମହିଳାମାନଙ୍କୁ ଆଗକୁ ଆସିବା ପାଇଁ ସ୍କୋପ୍ ଦେଉଛନ୍ତି। ତେଣୁ ମହିଳାମାନେ ନିର୍ବିଘ୍ନରେ ଆଗକୁ ଆସନ୍ତୁ ଏବଂ ସଚୋଟତାର ସହିତ କାମ କରନ୍ତୁ, ଯାହାଦ୍ୱାରା କି ଏକ ସୁସ୍ଥ ସମାଜ ଗଠନ କରିବାରେ ସହାୟକ ହୋଇପାରିବ।
ବିଏମ୍ସିରେ ତରଫରୁ ଏସ୍ଏଚ୍ଜି ମାନଙ୍କୁ ନେଇକି ମହିଳା ଦିବସ ପାଳନ କରିଥିଲୁ, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଏସ୍ଏଚ୍ଜି ଗ୍ରୁପ୍ସ ଏବଂ ମହିଳାମାନଙ୍କ ପାଇଁ ସ୍ପେଶାଲି ଋଣ କ୍ଷେତ୍ରର କଥା କୁହନ୍ତୁ କିମ୍ବା କୌଣସି କନଷ୍ଟ୍ରକ୍ସନ୍ ବିଷୟରେ କଥା କୁହନ୍ତୁ, ଯେଉଁ ସବୁ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ଆପଣମାନେ ଦେଖିଥିବେ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ଆସିକି ସାମିଲ ହେଇଛନ୍ତି ଏସ୍ଏଚ୍ଜିରେ ଏବଂ ସେମାନେ ତାଙ୍କର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିଛନ୍ତି। ତ ତାକୁ ନେଇକି ଆଜି ଆମେ ବିଏମ୍ସି ତରଫରୁ, ଏସ୍ଏଚ୍ଜି ଗ୍ରୁପ୍ ତରଫରୁ ଏହି ପ୍ରୋଗ୍ରାମ କରିଥିଲୁ, ଯେଉଁଠିକି ଜଳସାଥୀ, ସ୍ୱଚ୍ଛ ସାଥୀ ଏବଂ ଆହାର କେନ୍ଦ୍ରମାନଙ୍କରେ କାମ କରୁଥିବା ମହିଳାମାନେ ଆଉ ଯେଉଁ ମହିଳାମାନେ ଋଣ ନେଇକି ଯେଉଁଟାକି ଏକ୍ସପୋ ନିଲ୍ ମାନେ ନିଲ୍ ସୁଧ ରେ ସୁଧ ନଥାଇକି ଯେଉଁ ନେଇକି SHG ଋଣ ନେଇକି ସେମାନଙ୍କ ନିଜକୁ ଷ୍ଟ୍ରେନ୍ଥେନ୍ କରିଛନ୍ତି, ସେମାନଙ୍କୁ ସଚେତନ କରିବା ଏବଂ ସେମାନଙ୍କୁ ପ୍ରୋତ୍ସାହନ ଦେବା ଏବଂ ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏଥିରେ ବିଶେଷ କରିକି ଆମମାନଙ୍କର ମାନ୍ୟବର MP, ମାନ୍ୟବର ବିଧାୟକ ଏବଂ ମାନ୍ୟବର ଖଲ୍ଲିକୋଟ ବିଧାୟକ ଚାଉ ପଟ୍ଟନାୟକ ସାର୍ ଆଉ ସୁବାସ ମହାରଣା ଭଳିଆ ବ୍ୟକ୍ତିତ୍ୱ ମାନେ ଆସିକି ଏଠି ଉପସ୍ଥିତ ଥିଲେ। ଏବଂ ପୁରୁଷମାନଙ୍କ ଦ୍ୱାରା ଆମର ଆଜିର କଥାବାର୍ତ୍ତା ହେଲା, ପୁରୁଷ ଏବଂ ମହିଳା ବର୍ତ୍ତମାନ ସମାନ ସ୍ତରକୁ ଆସିଲେଣି ଏବଂ ଏଇ ଯେଉଁ ମହିଳା ଦିବସ ବର୍ତ୍ତମାନ ପାଳନ କରାଯାଉଛି, ଏହା କୌଣସି ନିଃସହାୟ ମହିଳାମାନଙ୍କ ପାଇଁ ଆଗରୁ ଯାହା ହେଉଥିଲା ତାହା ନୁହେଁ। ବର୍ତ୍ତମାନ ସେ ସମୟ ଗତ ହେଇଛି, ସୁସମୟ ଆସିଛି। ପୁରୁଷମାନେ ମଧ୍ୟ ମହିଳାମାନଙ୍କର ଇମ୍ପୋର୍ଟାନ୍ସ ବୁଝିଛନ୍ତି ଏବଂ ସବୁ ପ୍ରକାର କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ଏହା ଆଗାମୀ ଦିନ ପାଇଁ ଗୋଟେ ସୁଯୋଗ, ମାନେ ସୁଦିନ ଆଣୁଛି ଯେ ମହିଳା ପୁରୁଷଙ୍କ ଭିତରେ, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି, ମହିଳା ଓ ପୁରୁଷଙ୍କ ଭିତରେ ସମାନତା ରହୁ, ତାହା ପୂରଣ ନିଶ୍ଚୟ। ଏବଂ ଏଇଥିରେ ମହିଳାମାନଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। SHG ମାନଙ୍କୁ, ସ୍ପେଶାଲି SHG ମାନଙ୍କୁ ପ୍ରଦାନ କରାଯାଇଥିଲା। ସେମାନଙ୍କର ରୋଷେଇ କରାଯାଇଥିଲା ଏବଂ ଚିତା କରାଯାଇଥିଲା। ଆଉ ବିଶେଷ କରିକି ଆମେ ଗୋଟେ ଟପିକ୍ ରଖିଥିଲୁ, ସରକାର ଏବଂ ନାରୀ ସଶକ୍ତିକରଣ, ତା ଉପରେ ମଧ୍ୟ ସେମାନେ ଭାଗ ନେଇଥିଲେ ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ କରିକି ପୁରସ୍କାର ପ୍ରଦାନ କରାଯାଇଥିଲା।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।